ଟସ୍ ଜିତି ବୋଲିଂ କରୁଛି ଭାରତ। ପ୍ଲେଇଂ 11ରେ ସାମିଲ ହୋଇଛନ୍ତି ଶୁଭମନ ଗିଲ୍। ଦୁନିଆର ସବୁଠୁ ବଡ଼ ଷ୍ଟାଡିୟମରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ଲଢ଼େଇ। ଶନିବାର ସୁପରହିଟ୍ ମୁକାବିଲା। ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ସବୁଠି ଉତ୍ସାହ। ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ଉଜ୍ଜୟିନୀ ମହାକାଳେଶ୍ୱର ମନ୍ଦିରରେ ସ୍ୱତନ୍ତ୍ର ପୂଜା। ଭାରତର 8-0 ବିଜୟ ଆଶା। କଟଗଡ଼ ଆଠଗଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଶକ୍ତି ପ୍ରଦର୍ଶନ। ଶୋଭାଯାତ୍ରା ସହିତ ଜନସମାବେଶରେ ହେଲେ ସାମିଲ। ପାରମ୍ପରିକ ନାଚ ଗୀତରେ ମନ୍ତ୍ରୀଙ୍କୁ ପାଛୋଟି ନେଲେ ସ୍ଥାନୀୟ ଲୋକ। ପାର୍ବଣ ବେଳେ କଟକ ଭୁବନେଶ୍ୱରରେ ବଢୁଛି ରେଭ୍ ପାର୍ଟି। ରାଜ୍ୟ ବାହାରୁ ଯୁବତୀ ଯୁବତୀଙ୍କୁ ଆଣି ରଙ୍ଗୀନ ହେଉଛି ପାର୍ଟି। ଜଣେ ବ୍ୟକ୍ତି ଲକ୍ଷାଧିକ ଟଙ୍କା ହରାଇବା ପରେ ସାମ୍ନାକୁ ଆସିଲା ମାମଲା। ମେଡିକାଲ କଲେଜରେ ନାମଲେଖା ନାଁରେ ସାଇବର ଠକେଇ। ଛାତ୍ରୀଙ୍କୁ ଚୂନା ଲଗାଇଲେ 16 ଲକ୍ଷରୁ ଅଧିକ ଟଙ୍କା। ନିଟ୍ରେ ବିଫଳ ଯୁବକ ଯୁବତୀଙ୍କୁ କରୁଥିଲେ ଟାର୍ଗେଟ। ଅଭିଯୋଗ ପରେ 3 ଜଣଙ୍କୁ ଗିରଫ କଲା ବଲାଙ୍ଗୀର ସାଇବର ଥାନା ପୋଲିସ। ଜଣେ ଫେରାର। ଭାରତର ଅପରେସନ ଅଜୟ ଜାରି। ଦ୍ୱିତୀୟ ପର୍ଯ୍ୟାୟରେ ସୁରକ୍ଷିତ ଫେରିଲେ 235 ଭାରତୀୟ। ଦିଲ୍ଲୀରେ ପହଞ୍ଚିଲା ସ୍ୱତନ୍ତ୍ର ବିମାନ। ଗତକାଲି ପ୍ରଥମ ପର୍ଯ୍ୟାୟରେ ସୁରକ୍ଷିତ ଫେରିଥିଲେ 212 ଭାରତୀୟ। ବାଙ୍କି କଟକ ରାସ୍ତାରେ ରଣଶଙ୍ଖ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଧକ୍କାରେ ଚାଲିଗଲା 3 ଛାତ୍ରଙ୍କର ଜୀବନ। ଟ୍ୟୁସନ ସାରି ଗୋଟିଏ ବାଇକ୍ରେ ଘରକୁ ଫେରୁଥିଲେ ହରିରାଜପୁର ଗାଁର 3 ଜଣ ଦଶମ ଶ୍ରେଣୀ ଛାତ୍ର।